ଶିଲା, ଦୟାକରି ତମେ ଏବେ ଏଠୁ ଯାଅ, ପ୍ଲିଜ ଶିଲା।
ତମେ ଭୁଲ କରୁଛ ମିଷ୍ଟର ପ୍ରକାଶ ରାଉତ, ଖୁବ ବଡ଼ ଭୁଲ କରୁଛ।
ଶିଲା ମ୍ୟାଡ଼ାମ, ପ୍ରକାଶ ଆପାତତଃ ତମକୁ କହିସାରିଲାଣି ତମେ ଏଠୁ ଯିବା ପାଇଁ, ଯୋଉଟା ଆମେ ବୁଝି ସାରିଲୁଣି, କିନ୍ତୁ ତମେ ବୁଝିପାରୁନ ବୋଧେ।
ପ୍ରକାଶ, ତମେ ଭୁଲ କରୁଛ।
ଠିକ ଭୁଲର ହିସାବ ଆପଣ ପରେ କରିବେ, ଏବେ ଆପଣ ଯାଆନ୍ତୁ।
ଶିଲା ଆଣ୍ଟି, ଆପଣ ଏବେ ଏଠୁ ଯାଆନ୍ତୁ।
ଅଙ୍କଲ।
ପ୍ରକାଶ, ସେ କ'ଣ ଏମିତି?
ବାବା, ମୁଁ ଯାହା କରୁଛି ଏକଦମ ଠିକ କରୁଛି। ଆଉ ଏ ମ୍ୟାଟରରେ ମତେ ହିଁ ଡିସିସନ ନେବାକୁ ଦିଅନ୍ତୁ।
ଏ ଝିଅଟା କୋଉ ଧାତୁରେ ଗଢ଼ା କେଜାଣି, ଯେତେବେଳେ ଆସିଲା ସେତେବେଳେ ସେ ତଡ଼ା ଖାଇଲା, ତଥାପି ବାରମ୍ବାର ଆସୁଛି। ଏବେ ଏତେ ଥର କୁହାଗଲା ଯିବାକୁ, ତଥାପି ସେ ଯାଉନି। ନିଶ୍ଚୟ ୟାର କିଛି ଭିନ୍ନ ଉଦ୍ଦେଶ୍ୟ ଅଛି, ସେଇଥିପାଇଁ ଏଠୁ ସେ ଯାଉନି।
ଶିଲା, ଦୟାକରି ତମେ ଏବେ ଏଠୁ ଯାଅ, ପ୍ଲିଜ ଶିଲା, ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ତମେ ଭୁଲ କରୁଛ ମିଷ୍ଟର ପ୍ରକାଶ ରାଉତ, ଖୁବ ବଡ଼ ଭୁଲ କରୁଛ। ଖୁବ ଶୀଘ୍ର ତମେ ତମ ଭୁଲଟା ବୁଝିପାରିବ, ସେତେବେଳେ ତମେ କଣ କରିବ ମିଷ୍ଟର ରାଉତ? ଆଖି ପିଛୁଳାକେ ତମେ ତମ ଭୁଲଟା ବୁଝିପାରିବ। ମତେ ସମସ୍ୟା ବୋଲି କହିଲ, ହେଲେ ତମେ ସମସ୍ୟାଟା କଣ ସେଇଟା କହିଲନି। ହେଲା?
ଶିଲା କୋଉ ଭୁଲ କଥା କହୁଛି? କୋଉ ଭୁଲଟା ଭାଇ ବୁଝିପାରିବେ?
Thank you.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।